ତାହେଲେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଗୋଟେ ଦମଦାର ଗୋଟେ ବ୍ଲଗ୍ ଦେଖିବା। ମୁଁ ଯୋଗ କରିସାରିଲିଣି, ଅନନ୍ୟାକୁ ଛାଡ଼ିବା ପାଇଁ ହେଉଛି ବାହାରିଲିଣି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ବାହାରୁଛୁ, ଅନନ୍ୟା ବାହାରୁଛି, ଅନନ୍ୟା ଖାଇବା ପ୍ରସ୍ତୁତି ମଧ୍ୟ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପୁରା ଟୋଟାଲ ରେଡ଼ି ହେଇସାରିଲିଣି, ଅନନ୍ୟାକୁ ଛାଡ଼ିବା ପାଇଁ ଯିବି। ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍ ଦେଖନ୍ତୁ, ଅନନ୍ୟାର ହେଉଛି ଇଏ ହେଉଛି ରୁଟି, ମାନେ ସ୍କୁଲ ଟିଫିନ୍ ରେଡ଼ି ହେଉଛି। ଝିଅ କେବେ ସ୍କୁଲ ଛାଡ଼ିବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନନ୍ୟା ଆସିନାହିଁ, ତ ସ୍କୁଲ ଟାଇମ୍ ହେଲାଣି। ଦେଖନ୍ତୁ, ଅନନ୍ୟା ଆସିଲୁ ନାହିଁ? ଆସ ଆସ, ପୁରା ଲେଟ୍ ହେଲାନି।
Good morning.
ହଉ।
Hi friends.
ହଉ ଯିବା, ବସ୍। ଦେଖନ୍ତୁ, ମୁଁ ଏବେ ଝିଅକୁ ଛାଡ଼ିକି ଆସିଲି। ଏବେ ଫୁଲ ତୋଳା ଚାଲିବ ଏବେ। ଦେଖନ୍ତୁ, ଟଗର ଫୁଲ ସବୁ ତୋଳା ହବ। ଏବେ ଝିଅକୁ ଛାଡ଼ିକି ଆଇଲି। ବହୁତ ସାରା କାମ ଅଛି ଆଜି। ଗୋଟେ ହେଉଛି ଆମର ଏଜୁକେସନ୍ କ୍ଲାସ୍, ଏଇଟା ହେଉଛି ଏଜୁକେସନ୍ ଚ୍ୟାନେଲ୍ ଗୋଟେ ଅଛି। ଆପଣମାନେ ମଧ୍ୟ ମୁଁ ଆଜି ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଏଜୁକେସନ୍ ଚ୍ୟାନେଲ୍ଟାକୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଏବେ ଏଜୁକେସନ୍ ଚ୍ୟାନେଲ୍ରେ ମୁଁ ଗୋଟେ ଏବେ କ୍ଲାସ୍ କରିନାହିଁ, ଝିଅକୁ ଛାଡ଼ିକି ଆସିଲି, ଯୋଗ ଫୋଗ ସବୁ କରିସାରିଛି। ତ ଆପଣମାନେ ଗୋଟେ ଏଜୁକେସନ୍ ଚ୍ୟାନେଲ୍ରେ ମୁଁ ଆଜି ଗୋଟେ ଛାଡ଼ିବି। ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ ଅଛି। ଏଜୁକେସନ୍ ଚ୍ୟାନେଲ୍ଟା ହେଉଛି ଏବେ କ୍ଲାସ୍ ଗୋଟେ କରିବି। ଠିକ୍ ଅଛି, ଆଗକୁ ସବୁ କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି। ଦେଖନ୍ତୁ, ଆମର ଫୁଲକୋବି ଆଳୁ ଟିକେ ରସା ଟାଇପ୍ରେ ହବ। ଫୁଲକୋବି ଆଳୁକୁ ପୁରା ଟିକେ ହାଲକା ଭଜା ହେଇକି ରହିଛି। ଏବେ ହେଇ ତେଲ ପଡ଼ିଲା। ତ ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ ଆମର ଭେଣ୍ଡି ଭଜା ହେଇସାରିଛି, ଭାତ ଆମର ହେଇ ହେଲାଣି। ଏବେ ଆମର ହେଉଛି ତେଲ ପରେ ଏବେ ମସଲା ହେଇ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ କ'ଣ ପେଷ୍ଟ ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଭଜା ହେଇକି ରହିଛି। ଦେଖିବା। ଦେଖନ୍ତୁ, ଆମର ଏବେ ଫୁଲକୋବି ଆଳୁ ଟିକେ ରସା ଚାଲିଛି, ଟିକେ ଫୁଟି ଆସିଲାଣି, ଆଉ ଟିକେ ଫୁଟିବ। ଦେଖନ୍ତୁ ଫ୍ରେଣ୍ଡସ୍, ୱା ୱା, କେତେ ସୁନ୍ଦର ପୁରା କଲର, କେତେ ସିଝି ଯାଇଛି, କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ କେମିତି ଧୂଆଁ ଉଠୁଛି। ଦେଖନ୍ତୁ, ଆହା ହା, ଦେଖନ୍ତୁ କେତେ ସୁନ୍ଦର ପୁରା ଇଏ ଫୁଲକୋବି ଆଳୁ ରସା। ଦେଖନ୍ତୁ, ଆମର ସାଲାଡ ହବ। ସାଲାଡ ପାଇଁ କାକୁଡ଼ି କଟା ସରିଛି, ପିଆଜ ପୁରା ଗୋଲ ଗୋଲ କରି କଟାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ସେ କଳା ମଡ଼ା ଧୋଇ, ତାକୁ ଧୋଇ ଦିଆଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ରହିଛି ଆମର ହେଉଛି ଦହି। ଦହି ରହିଛି, କାକୁଡ଼ିକୁ ଗୋଲ ଗୋଲ କରିକି କଟା ହେଇଛି। ଦେଖନ୍ତୁ, ଇଏ ଗାଜର କଟା ହଉଛି ଗୋଲ ଗୋଲ କରିକି, ଗୋଲ ଗୋଲ। ଇଏ ଆପଣଙ୍କର ଏଇଠି ବିଲାତି ଆଉ ପିଆଜ ରହିଛି, ଦହି, କଞ୍ଚା ଲଙ୍କା ତ ରହିଛି। ତାହେଲେ ଆଜି ଖାଇବାଟା ଜମିବ ସାଲାଡ ସହିତ ଫୁଲକୋବି ଆଳୁ ରସା, ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ପିଆଜକୁ ଏମିତି ଗୋଲ ଗୋଲ କରି କଟା ହଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଦହି ରହିଛି, ଏ ବିଲାତିକି ମଧ୍ୟ ଗୋଲ ଗୋଲ କରି କଟାଯିବ। ଆପଣମାନେ ଖାଆନ୍ତୁ ଦହି ସାଲାଡ। ହଁ, ଏବେ ଆମର ପ୍ରସ୍ତୁତ ହେବା ଉପରେ ଦହି ସାଲାଡ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଦହି ସାଲାଡ ହବ। ଆହା, ଦେଖିଲା ବେଳକୁ ଲାଳ ଗଡ଼ିଲାଣି। ଆପଣମାନେ କ'ଣ ହଉଥିବ ମୁଁ ଜାଣିପାରୁନି। ତାକୁ ଟିକେ ଲୁଣ ପକେଇ ଦେଇକି କଞ୍ଚା ଲଙ୍କା ଦେଇକି ଦଳି ଦେଲା ପରେ କ'ଣ ହବ ଆପଣମାନେ ବୁଝିପାରୁଥିବେ। ଏବେ ଲୁଣ ପଡ଼ିବ ତ, ଲୁଣ ଏବେ ପଡ଼ିବ, ଲୁଣ ପକେଇ ହେଇକି ଗୋଳାଯିବ ଫ୍ରେଣ୍ଡସ୍। ଏବେ ରଖାହେଲା।
ଖାଲି ଲୁଣ ପକେଇଲେ ତ ସ୍ୱାଦିଆ ଲାଗିବ, କାରଣ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ଦେଖନ୍ତୁ, ଏବେ ଗୋଳା ଯିବ ନାଇଁ କି? ୱାହା, ଦେଖନ୍ତୁ, ଆପଣମାନେ ସାଲାଡ଼ କରି ଖାଆନ୍ତୁ, ମସ୍ତ ଲାଗିବ, ପୁରା ମସ୍ତ ଲାଗିବ। ଠିକ୍ ଅଛି, ଆପଣମାନଙ୍କୁ ଖାଇକି ଆପଣମାନଙ୍କୁ ଜଣାଉଛି କେମିତି ହେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଖାଇବା ପାଇଁ ବସିବି। ଦେଖନ୍ତୁ, ମୁଁ ଏବେ ଖାଇବା ପାଇଁ ବସିବି। ଏ ଖାଇବା ସବୁ ରେଡ଼ି ଅଛି। ଦେଖନ୍ତୁ, ଖାଇବା ଭେଣ୍ଡି ଆଳୁ ଭଜା। ଦେଖନ୍ତୁ, ଫୁଲକୋବି ଆଳୁ ରସା ସହିତ ସାଲାଡ଼। ଦେଖନ୍ତୁ, ଫୁଲକୋବି ଆଳୁ ରସା ସହିତ ସାଲାଡ଼। ୱାଓ, ଦେଖିଲା ବେଳକୁ ସୁଆଦିଆ ଲାଗୁଛି, ମାନେ ପାଟିରୁ ଲାଳ ଗଡ଼ିଲାନି ମୋର। ଦେଖନ୍ତୁ, ଭାତ ରହିଛି, ଭାତ, ଭଜା, ଫୁଲକୋବି ଆଳୁ ରସା ସହିତ ସାଲାଡ଼। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଖାଇବି, ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ଠିକ ଅଛି, ଏବେ ଖିଆ ଚାଲିଛି। ସାଲାଡ଼ ପୁରା ସୁଆଦିଆ। ଦେଖନ୍ତୁ, ପୁରା ଦହି ପଡ଼ିଛି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁଆଦିଆ ହେଇଛି, ଦହିଟା ଉପରେ ପଡ଼ିଛି। କାଟି କାଟି କାଟି। ଦେଖନ୍ତୁ ଫ୍ରେଣ୍ଡସ୍, ଦହିଟା ଉପରେ ପଡ଼ିଛି, କେମିତି ସୁଆଦିଆ ହେଇଛି ଦେଖନ୍ତୁ। ପୁରା ମସ୍ତ ହେଇଛି, ବହୁତ ସୁଆଦିଆ ହେଇଛି। ଶୀତ ଦିନେ ଆପଣମାନେ ଦହି ସାଲାଡ଼ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଖାଇବାଟା ଆଜି ଜମୁଛି।